ୱିଣ୍ଟର ସେସନରେ ଆସିବନି, ନେକ୍ସଟ ସେସନରେ ଆସିପାରେ, ଆସି ନପାରେ। ଆଉ ବିଜୁ ଜନତା ଦଳ ଆମେ ସିଗ୍ନେଚର କରିନାହୁଁ ନୋ କନଫିଡେନ୍ସ ମୋସନ୍ ପାଇଁ କି ନୋଟିସ୍ ପାଇଁ। ଆମେ କେହି ସେ ବିଷୟରେ ଆମେ ଅବଗତ ନାହୁଁ। ଯାହା ଆମର ବିଜେଡି ଦଳର ସୁପ୍ରିମୋ, ଆମର ମାନ୍ୟବର ସଭାପତି ଯାହା ନିଷ୍ପତ୍ତି ନେବେ, ସେଇଟାକୁ ଆମେ ଆମର 7 ଜଣ ଏମପି ଆମେ କାର୍ଯ୍ୟକାରୀ କରିବୁ।
ସମଦୂରତା ରହିବ ନା ନାହିଁ?
ହଁ, ପୁରାପୁରି ଭାବରେ। ଆମର ତ ମାନ୍ୟବର ସଭାପତି କହିଛନ୍ତି ଆମର ଇକ୍ୱାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ।
କଂଗ୍ରେସ ଆଉ ବିଜେପି, କଂଗ୍ରେସ କହୁଛି ବିଜେପି ବିଜେଡି ଦୁଇ ଜଣ ଘନିଷ୍ଠ ସମ୍ପର୍କ ଅଛି, ଯେଉଁଥିଲାଗି ଆପଣ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରୁଛନ୍ତି।
ନାଇଁ, ସେଟା ଆମର ବିଜେଡି ଦଳର ସଭାପତି ଯାହା ନିଷ୍ପତ୍ତି ନେବେ ସେଇ ମ୍ୟାଟରରେ, ସେଇଟା ପଲିସି ଡିସିଜନ୍।
ସିଗ୍ନେଚର କରିନାହାନ୍ତି ମାନେ କଣ ଅନାସ୍ଥା ବିରୋଧ କରୁଛନ୍ତି?
ନାଇଁ, ଆମକୁ କହିନାହାନ୍ତି ଯେ ଯେତେବେଳେ ମାନ୍ୟବର ଅଧ୍ୟକ୍ଷଙ୍କ ବିରୁଦ୍ଧରେ କିଛି ଯଦି ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଲେ ତ ଆମର ନଜରକୁ ଆଣିନାହାନ୍ତି, ଆମକୁ କହିବି ନାହାନ୍ତି, ଆମେ ଜାଣିନାହୁଁ ଟୋଟାଲି। ତ ସପୋର୍ଟ କରିବା କିମ୍ବା ବିରୋଧ କରିବାର ପ୍ରଶ୍ନ ଉଠୁନାହିଁ, ଯେହେତୁ ଆମେ ଜାଣିନାହୁଁ। ନା, ଏବେ ଆମେ ଟୋଟାଲ 7 ଜଣ ଅନରେବଲ୍ ଏମପି ଅଛୁ ରାଜ୍ୟସଭାରେ। ଆଉ କେହି ଏବେ ଛାଡ଼ିବାର ନାହିଁ, କେହି ବିଜେଡି ଛାଡ଼ିକିରି ଯିବେ ନାହିଁ। ଚର୍ଚ୍ଚା ହେଉଛି, ଚର୍ଚ୍ଚା କରିପାରନ୍ତି ସେମାନେ, କିନ୍ତୁ ଆମର ସହିତ ସେଭଳିଆ କୌଣସି ଆଲୋଚନା କି ପର୍ଯ୍ୟାଲୋଚନା କି ସଭା ସମିତି କିମ୍ବା ଫୋନ୍ କି ଭିଡ଼ିଓ କଲିଂରେ କୌଣସି ପ୍ରକାର ସେଭଳିଆ ଆଲୋଚନା ହେଇନାହିଁ, ସଭା ସମିତି ହେଇନାହିଁ କି ମତି ସମ୍ମତି କିଛି ହେଇନାହିଁ। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଯାହା ଯାହା ଆଲୋଚନା ହେଉଛି କି ଚର୍ଚ୍ଚା ହେଉଛି, ସେଟା ସମ୍ପୂର୍ଣ୍ଣ ଭାବରେ ମନଗଢ଼ା, ଭିତ୍ତିହୀନ ଏବଂ ଆଧାର ବିହୀନ, କୌଣସି ଆଧାର ନାହିଁ, ନିରାଧାର ଚର୍ଚ୍ଚା ହେଉଛି। ଚର୍ଚ୍ଚା କରିବାରେ କିଛି ଅସୁବିଧା ନାହିଁ, ମୋର କିନ୍ତୁ ଯିବାର ନାହିଁ। ମୁଁ ବିଜେଡ଼ିରେ ଅଛି, ବିଜେଡ଼ିରେ ରହିବି। ଆଉ ମୁଁ ଯେହେତୁ ଆଦିବାସୀ ପିଲା, ଆଦିବାସୀ ଲୋକ, ଆମେ ଯାହା କହୁ ତାକୁ କରୁ। ଆଉ ମୁଁ ଯେହେତୁ କହିଛି ମୁଁ ଯିବି ନାହିଁ, ମାନେ ମୁଁ କୌଣସି ହାଲତରେ ଯିବି ନାହିଁ। ନାଇଁ, ସେ ଆମର ଯେହେତୁ ସେଭଳିଆ ପ୍ରସ୍ତାବରେ ଆମର ନଜରକୁ ଆସିନାହିଁ କିମ୍ବା ଆମକୁ ସେମାନେ ଆମର ବିଜେଡ଼ି ଦଳକୁ ବୋଧେ ମୁଁ ଜାଣିବାରେ ଆମକୁ କନସଲ୍ଟ କରାଯାଇ ନାହିଁ।